ଦେଖା ନା ଗୋଟେ ମୁଁ ଦେଖା ବିଚେ ଜଣେ ଭୋଗ ଥି କେତେ ମେହନତି ସବୁ ଜାଣେ ବନେଇଥିଲେ। କିସ୍ମତ ଯେନ୍ ଆମର ଫଟା ବାହାରିଛେ ଆଜି ଜଣଙ୍କର ଏ ସିମେଇ ଦୁଧ ବି ଫଟା କିସ୍ମତ ଲାଗି ବିଚାରି ଖାଇ ନି ପାରିଲେ ତ ବହୁତ ଦୁଃଖ, ଆଉ କିଛି ବି ଖାଇ ନି ପାରବାର କହିକରି।
ବନ୍ଦ କର ତ, ସତେ ମତେ ବହୁତ ଇରିଟେଟ୍ ଲାଗୁଛି ତମେ।
ସୋ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ। ତ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହଉଛି। ଆଜି ପୁରା ସକାଳୁ ରାତ ତକ ଆମର ଡେଲି ବ୍ଲଗ୍ ଯେନ୍ତା କି ଏଜ୍ ୟୁଜୁଆଲ୍ ରହିସି ହେନ୍ତା ରହିବା। ତ ମାନେ କାଲି ରାତି 9 ବଜେନୁ ବହୁତ ବର୍ଷା ହେଇଛେ ଆଉ ସକାଳ ତକ ବର୍ଷା ହେଇଛେ। ହେଇଥିଲା କହିକରି ଆଇସ୍ ଟିକେ ମାନେ 10 ବାଜିଲାନ, 10 ବାଜିଲାନ ଆଉ ମାନେ ପାଗ ମେଘୁଆ ଟାଇପ୍ର ଅଛି, ମାନେ କ୍ଲାଉଡ଼ି ଟାଇପ୍ର ଅଛି, ଖରା ନେଇ ହେବାର ଆଇଜ୍ ବିଲକୁଲ ବି। ତ ଆମର ସକାଳ ବ୍ରେକଫାଷ୍ଟ ଏବେ ହେବାକେ ଅଛି। ସେମାନେ ଖାଇସାରିଲେନ ଅଲରେଡ଼ି, କାଁଜେ ତାଙ୍କର ଚାଲିଛେ ଗାଇସ୍, ଯେନ୍ଟାକି ଦେଖୁଛ ତମେମାନେ, 9 ମନ୍ଥର ପ୍ରେଗନେନ୍ସି ଚାଲିଛେ। ଆଉ ଏମାନେ ଖାଇସାରିଲେନ ଆଉ ମୁଇଁ ଏବେ ଖାଇବାକେ ଅଛେ। ତ ଆଦେ ମୁଇଁ ଦେଖେଇ ଦଉଛେ କାଣା ଖାଇମି। ଏଇଟା ଆମର ସେ କାଣା କହେସନ୍ କି ମିକ୍ସ ସବଜି ହେଲା, ମିକ୍ସ ସବଜି କାଣା କହେସନ୍ ଏଟାକୁ ମୁଇଁ ବି ନେଇ ଜାନି। ଆଉ ରୁଟି ଖାଇମି। ଆଉ ମିକ୍ସ ସବଜି କାଣା ଏଇଟା, କାଣା କହେସନ୍ ଏଇଟା?
ଘାଣ୍ଟ।
ଘାଣ୍ଟ। ଘାଣ୍ଟ ଜଣେ ବନେଇଛନ୍ ନା ତ ଘାଣ୍ଟରେ ଦଉଛନ୍, ବାକି ଆଏ କି ନି ମୁଇଁ ନେଇ ଜାନି।
କାଞ୍ଜି ଆଗିନେ ଘାଣ୍ଟ ଇଟା ଆଏ।
ଆଉ ଆଉ ଏଇନା 10 ବାଜିଲାନ ମୋର।
ମୋର ଚନ୍ଦ୍ର ଚାନ୍ଦା ଚଇକା ଚଇକା।
ତ୍ରିଶୁ ଉଠ ବେଟା, ନଙ୍ଗୁ। ସବୁ ଦେଖାଗଲା ନା, ସବୁ ଦେଖିଦେଲେ ନା ଭିଡ଼ିଓ ସମସ୍ତେ ଦେଖିଦେଲେ। ତମେ ଉଠନି ବେଟା ଏବେ ତ୍ରିଶୁ, 10:30 ବାଜିଲାନ।
କାଣା କରୁଛୁ?
ଅଇ ନାଇଁ ଉଠ।
ଆର୍ କାଣା କି ଏଟା କହେସନ୍ ଛୁଟି ବାଲା ଭ୍ୟାକେସନ ହିଁ ଏନ୍ତେ ହିଁ ମନଉଛି ଶୋଇ ଶୋଇ।
ତ ଆଜ ସଣ୍ଡେ, ଆଜ ତାର ବି ଟ୍ୟୁସନ୍ ନେଇନ, ମୁଇଁ ବି ଜିମ୍ ନେଇ ଯାଇ, ମୁଇଁ ବି ରେଷ୍ଟ, ଆଜି ମୋର ରେଷ୍ଟ ନଉଛେ। ମୋର୍ ବଡି ସବୁ ମାନେ ଏକ୍ସରସାଇଜ କରି କରି
ମତେ ବି କେବେ ରେଷ୍ଟ ଦିଅ।
ପାଦ ନୁ ନେଇକରି ମୁଡ ତକ୍ ପୁରା ପେନ୍ ହଉଛି।
ନା ଗୋ, ମତେ ବି କେବେ ରେଷ୍ଟ ଦିଅ ଟିକେ ଟିକେ।
ରେଷ୍ଟ ଦେମି, ରେଷ୍ଟ ଦେମି, ତମକେ ରେଷ୍ଟ ଦେମି ବେଲେ ନା ସତ୍ କହୁଛି, ମାନେ ତମେ ଯଦି କିଛି କର ଛାଡ଼ିଦେବ 2-3 ଦିନ ବେଲେ ରେଷ୍ଟ ଇନ୍ ପିସ୍ ମୁଇଁ ହେଇଯିମି, ବୁଝିଲ?
ଶୁଣୁଛ?
ଖାଇବାର୍ ଲାଗି ନେଇ, ପିଇବାର୍ ଲାଗି ନେଇ।
ନାଇଁ ଶୁନ, ଶୁନ ତ, ଆରେ ରେଷ୍ଟ ମାନେ ମୁଇଁ କାଣା କହୁଛେ, ମୁଇଁ କହୁଛି କି କେବେ କେବେ ଏନ୍ତା ବି ତମେ ମାନେ କର କି ତମେ ଖାଲି ବନାବ ଖାନା, ମୁଇଁ ଖାଇମି ଆଉ ଘରେ ରହିମି।
ଆଉ ଶୁନ, ଠିକ୍ ତମକେ ମୁଇଁ ସତ୍ କହୁଛି, ତମକେ ମୁଇଁ ରେଷ୍ଟ ଦେମି ଯେନ୍ ଦିନ ମୁଇଁ ପଇସା ବେଶୀ ବେଶୀ କମାମି। ଗୁଟେ ଦିନ ରେଷ୍ଟ ରହିବା ଯେବେ କି ଆମେ ପୁରା ଗୁଟେ ଦିନ ବାହାରେ ଖାଇମା, ହେଲା।
ବାହାରେ ଖାଇମି।
ଲେକିନ୍ ଏବେ ପଇସା ନାଇଁନ ଏତ୍କି, ମାନେ ତାର ମାନେ ଏବେ ସେ ରୁଟି ସାଙ୍ଗେ ଚା ହଉ, ରୁଟି ସାଙ୍ଗେ ପାନି, ଶୁଣ, ରୁଟି ସାଙ୍ଗେ ପାନି ହଉ।
मैं गरीब हूँ, मैं गरीब हूँ।
ସମ୍ବଲପୁରୀ ବାଲା ଗାନା ଗାओ ନା, ହିନ୍ଦୀ ପ୍ରମୋଟ नहीं करना ଆମେ।
मैं
ବୋଲେ ଜାଣା ଏବେ ହେବା, ଏବେ ରେଷ୍ଟ ଡେ ହଉ ଜାଣା ହଉ, ନିଜେ ବନେଇକରି ଖାଇବାର ପଡ଼ବା।
ଗରିବ ବାଲା କାଣା
ଆଉ ସବଜି ନେଇଥିଲେ ବି ରୁଟି ସାଙ୍ଗେ ପାନି ଧରିକରି ଖାଇବାର ପଡ଼ବା, ହେଲା।
ଆଜି କାଣା ସ୍ପେଶାଲ ବନଉଛ ମୋର ଲାଗି?
ତ ଆଜି ସ୍ପେଶାଲି ମାନେ ମଲେ କାଣା କହୁଥିଲେ କି ବିରିୟାନୀ ବନେଇଦେବେ, ବହୁତ ଦିନ କହୁଥିଲେ, ରିକ୍ୱେଷ୍ଟ କରୁଥିଲେ ମୋର ଗୋଡ଼ ଧରି କରିକି ପ୍ଲିଜ୍।
ଓ ମାଇ ଗଡ୍, ଖାଲି ହଁ, ଗୋଟେ ବ୍ଲଗ। ଆଚ୍ଛା, ଏଇ ଗଲା ବ୍ଲଗ ଥି କେତେ କମ୍ପ୍ଲେନ ଶୁନିଥିଲ ନା ସାଙ୍ଗମାନେ, ଏବେ ଶୁନି ପକ, ମୁଇଁ ବନେଇ କରି କାଁଜେ ମୁଇଁ ତ କେବେ ଦେସିନି ତମକୁ ବନେଇ କରି କିଛି।
କାଏଁ କମ୍ପ୍ଲେନ୍? କେନ୍ କମ୍ପ୍ଲେନ୍? କେନ୍ କମ୍ପ୍ଲେନ୍ କି? ମୁଇଁ କିଛି କମ୍ପ୍ଲେନ୍ ନାଇଁ କରି।
କେନ୍ କମ୍ପ୍ଲେନ ହେଟା ଗଲା ବ୍ଲଗ ଥି ଦେଖିଥିବେ ଯେ।
ତମେ ତ ବହୁତ ଭଲ, ତମେ ବହୁତ ଭଲ। ରାଇତା ବି ବନାବୁ ନା, ସେଥିଲାଗି ତାରିଫ କରିବାକୁ ପଡ଼ବ। ବହୁତ ଭଲ।
ହଁ, ଆନଲେ ଦେଖାମା ଆଉ ଯଦି ବନାନୁ ତ।
ତ ଦେଖମା ଆନସି। ଏବେ କ୍ୟାମେରା ଅଫ୍ ହେଲେ କି ଏନେ ଫେରେ ମନା କରିବେ, ହଁ କରିବେ, କାଣା ହବ ଦେଖାମା, ଜାଣା ବି ବନବା ଦେଖାମି। ଆଉ ଏବେ ଯାଇସି ମୁଇଁ ଟିକେ ଖାଇସି। ଆଉ ଯେନ୍ତା କି ଯେନ୍ ଦିନ ମୋର୍ ରେଷ୍ଟ ଡେ ଥିସି ନା, ମତେ ବହୁତ ନିନ୍ଦ ଲାଗ୍ସି, ବହୁତ।
ଶୋଇଲ ତ 10 ବଜେ ତକ୍?
10 ବଜେ ତକ୍ ଶୋଇଲି ଯେ ବର୍ଷା ଲାଗି ତ ଜଣା ନାଇଁ ପଡ଼ଲା ମତେ ଲାଗୁଛେ, ନାଇହେଲେ ତ ମୁଇଁ ଜଲ୍ଦି 7 ବଜେ ଉଠି ଯାଇସି।
ହୁଁ। ଆଜିର ମୌସମ ବି ଭଲ ଅଛି, ମାନେ ଆଉ ବର୍ଷା ହେଇଥିଲା ସକାଳେ ଟିକେ ଟିକେ ଥଣ୍ଡା ଥଣ୍ଡା।
ହଁ, ପୁରା ବଢ଼ିଆ ଲାଗୁଛେ ପୁରା ମୌସମ। ତ ସାଙ୍ଗମାନେ, ମୁଇଁ ଆଇସାରିଲିନ ଘର। ଆଦେ ମୋର୍ ସାମଗ୍ରୀ। ଆଜି ଦ୍ୱିପହର ଆମେ ଫାଇନାଲି ଡିସାଇଡ଼୍ କଲୁ କି ଆଉ ବିରିୟାନୀ ଟିକେ ଖାଇମା। ଇନ ଚିକେନ୍ ଅଛି ଆମର୍, ଆଉ ଇଟା ସାମାନ ହେଲା, ରାସନ ସାମାନ, ଯାଣା ବି ଜରୁରତ ସାମାନ। ମାନେ ବିଶ୍ୱାସ ନାଇଁ କର, ଆଜକାଲର ମେହେଙ୍ଗାଇ ଏତ୍କି ବଢ଼ଲାନ, ଇ ଏତ୍କି ସାମାନକେ ଇଟା ଦେଖୁଛ, ଆଉ ଏତ୍କି ସାମାନକେ 750 ଟଙ୍କା ଖର୍ଚ୍ଚା ହେଇଗଲା।
ଗୁଟେ ଥର ତେ ଗୁଲ। ମାନେ ଆଜିକାଲିର ମେହେଙ୍ଗାଇ ଏତ୍କି ହେଲାନ, ମାନେ ମୁଇଁ ଜାନିଛେ, ମୁଇଁ ଯେତେବେଳେ ବଚପନ ଥିଲି ଏତ୍କି କମ୍, ଏତ୍କି ଟିକେ ସାମାନ କି ଏତ୍କି ପଇସା ନେଇ କମ୍ ହିଁ ନଉଥିଲା। ମାନେ ଏବେ ମେହେଙ୍ଗାଇ ଏତ୍କି ହେଲାନ କି ବାପରେ ବାପ, ଏତ୍କି ଟିକେ ସାମାନ କି ଗେସ୍ କର ତ, ଏତ୍କି ଟିକେ ସାମାନ କେତେ ନେଇଥିବା? ଏତ୍କି ମାନେ ଟୋଟାଲ କେତେ ଖର୍ଚ୍ଚ ହେଇଥିବା ଏତ୍କି? ଦୁଇ ଚୁନି ବାନ୍ଧିଛନ୍ ଦେଖ, ଦୁଇ ଚେନ୍। ଆଉ ଛୁଆ ହଉଛ ତମେ, ଦୁଇଟା ଛୁଆର ମା ତମେ ଦୁଇଟା।
ମୁଡ ପେନ୍ ହଉଥିଲା ବହୁତ ଜୋର ସେ ଚିପି କରି ବାନ୍ଧିଛି ସେ।
ହେଁ, ଆଟେନସନ୍ ପାଇବାର ଲାଗି ସବୁ କରୁଛ ନା? ସବୁ ମୁଇଁ ବୁଝୁଛେ ତମର ଯେ ମୁଇଁ ଫିର୍ ବି ଆଟେନସନ୍ ନେଇ ଦିଏ ତମକେ, ବୁଝିଲ? କାହିଁ ଦୁଇଟା ଛୁଆର ମା ଆଉ
ଆଟେନସନ ଦୁଇ ଚୁଟି ତି ନା କି ଆଟେନସନ ପାଇସନ୍ ହେଲା।
ଲୋକ କ୍ୟୁଟ୍ ଦେଖବାର ଚାହିଁସନ୍ ନା, କ୍ୟୁଟ୍ ଏନ୍ତା ଚେହେରା କରସନ୍।
ନାଇଁ, ମୁଇଁ ହେନ୍ତା ବାଲା ତମକୁ ଗୋଟେ ଥର ବି ପଚାରିଲି କି ମୁଇଁ କେନ୍ତା ଦେଖାଯାଉଛି କାଣା?
ଏଇଟା ତ ନିଜର ଆଡୁ ତ ନିଜର ଆଡୁ ତାରିଫ କରମି ଭାବି କରି।
ମୋର ମୁଡ ପେନ୍ ହଉଛି ତ ଦୁଇ ଆଡୁ ମୁଇଁ ବାନ୍ଧିଛି। ତମର ପୁଅ ବି ପଚାରିଲା ମତେ, କହିଲା ମମି ତମେ ଦୁଇ ଚୁଟି କାଁ ଯେ ବାନ୍ଧିଛ? ମୁଇଁ କହିଲି ମୋର ମୁଡ ପେନ୍ ହଉଛି ବେଟା, ହେଇଥି ଲାଗି ବାନ୍ଧିଛି।
ଏଇଟା ତ ଆରେ ତମେ ଚାହୁଁଥିବ ନା ମୁଇଁ ମୋର ଆଡୁ ତାରିଫ କରମି, ମୁଇଁ ଥକି ଯାଇଛେ ନା, ଟିକେ ଡେରି ପରେ କରମି, କ୍ୟାମେରା ଅଫ୍ ହେଲା ପରେ। କୁହ।
तू समझा? हाँ। नहीं, तू समझा नहीं।
କୁହ, ଏତିକି ସାମାନ କେତେ ନେଇଥିବା?
700।
ଶୁନି ଦେଇଛ ନା? ହଁ, ଏତ୍କି ତ ଚାଲାକ ତମେ ନେଇ ସେ କେନି ହେଇଗଲନି ତମେ ପୁରା ଗୁଟେ ଆମାଉଣ୍ଟ ପୁରା ଶୁନି ପକେଇଛ।
ନାଇଁ। କାଁଜେ ନାଇଁ ତ କାଁଜେ ମୁଇଁ ସାମାନ ନାଇଁ ଆନସି ମୁଇଁ ନାଇଁ ଜାନେ।
କୁହ ନା ଡାଇରେକ୍ଟ। 750 ଟଙ୍କା ସାମାନ ଏଇଟା ଭାବ, ଏତ୍କି ଟିକେ କି।
ଚିକେନ ଏଇଟା ମାନେ ସବୁ ନା।
ଚିକେନ, ବିସ୍କୁଟ, ଦହି ଆଉ ମସଲା କାଣା କାଣା ସବୁ ଯାହା ବି ଆଣିଲି।
ଶୁନ, ଖାଓଗେ ବିରିୟାନୀ ତ ଖର୍ଚ୍ଚା ବି କରୋਗੇ ନା।
ଭାବ, ଏତ୍କି କେ 750। ଚିକେନ କିଲୋ 270 ହେଲା ନା। ଏବିକା ନା ମୁଇଁ ଟିକେ ଲେମ୍ବୁ ପାନି ବନେଇକରି ପିଇସି। ଆଉ ଏମାନେ ବନାବନି କରୁନ୍ ସବୁ, ବନି ସାରିଲା ପରେ ଖାଇଲା ବେଲେ ବି ଟିକେ କଥାବାର୍ତ୍ତା ଲାଗ୍ମା।
ମୁଁ ବହୁତ ଥକି ଯାଇଛି।
ହଁ, ଆଜି ରେଷ୍ଟ ଡେ। ମୁଇଁ ତ ଗାଡ଼ି ଚଲାଲା ବେଲେ ବି ମୌସମ ଏନ୍ତା ହେଇଛେ, ଏତେ ବଢ଼ିଆ, ପୁରା ମସ୍ତ ମେଘୁଆ ପାଗ, ଖାଲି ଶୋଇବାର ପାଗ ଆଉ ଟିକେ ଚା ଟିକେ ପକୋଡ଼ି ଟିକେ।
ତମର ରେଷ୍ଟରେ ମୁଇଁ ପିଇଲି, ଚା ପିଇଲି।
କେତେ ଗୋଟେ ଗୁଡ୍ ମର୍ଣ୍ଣିଂ କହିଦିଅ।
ଆଉ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍।
କେନ୍ତା ଅଛ ସବୁ? ଜୋର ସେ କୁହ, କେନ୍ତା ଅଛ ସବୁ? ମୁଇଁ ଭଲ୍ ଅଛେ।
ଆମର ଚ୍ୟାନେଲ କେ ସବସ୍କ୍ରାଇବ କର।
ତମ ଦାନ୍ତ ବାହାରିଲା ନା କି ଗୋଟେ ଦେଖା ତ। ଇସି, ନେଇ ବାହାରି ଗୋ ମୋର ଫୁଙ୍ଗଲି ଦାନ୍ତର ଦାନ୍ତ।
କାଣା ନାଇଁ ବାହାରି? ବାହାରିଛ ତ।
ଆଚ୍ଛା, ଆଉ ଦୁଇଟା କାଇଛେ ବେଟା, ଏତ୍କି ଫାଙ୍କା ଅଛି, ଆଉ ଦୁଇଟା ଖାଇଛି। ତମର ଦାନ୍ତ କାହା ଲେଖେ ଜାଣିଛ? କୁହ ତ। ଦାଦୁର ଦାନ୍ତ ଦେଖିଛ? ହଁ, ଦାଦୁର ବି ଦାନ୍ତ ପୁରା ଫାଙ୍ଗଲି ଫାଙ୍ଗଲି, ପୁରା ଫୁଙ୍ଗଲି ଫୁଙ୍ଗଲି, ମାନେ ଏନ୍ତା ଅଛି ନା? ଏ ଦାଦୁ ତ ପାନ ଖାଇସନ୍, ଫୁଙ୍ଗଲି ହେଇଛେ। ତମେ କାଣା ଖାଇଛ? ଚକୋଲେଟ ନା?
ଚକୋଲେଟ ଖାଇ ଖାଇ।
ତ ଚାଲ ସାଙ୍ଗମାନେ, ଯେତେବେଳେ ବିରିୟାନୀ ବନି ସାରବା, ଖାଇଲା ବେଲେ ବସି ବସି ବି କଥା ଲାଗମା ନା।
କାଣା ଖାଇଲା ବେଳେ ଟିକେ ଟିକେ ରେସିପି ନାଇଁ ଦେଖାଅ।
ଓ, ଏଇଟା ଆମର ନା ବ୍ଲଗ ଚ୍ୟାନେଲ, ଏଇଟା ଆମର ମାଷ୍ଟର ସେଫ୍ ସୁଶାଙ୍କ ଚ୍ୟାନେଲ ନେଇ ସେ ଯେ ଆମେ ଯେନ୍ ମାନେ ଯେନ୍ ଖାନା ମାନେ ବନାସନ୍ କାଣା, ତମେ ଗୋଟେ କୁକିଂ ଚ୍ୟାନେଲ ଖୋଲିନେମି ହେଲା।
ନାଇଁ ମାନେ ବନାବା।
ତ ହାଦେ ସାଙ୍ଗମାନେ, ଏମାନଙ୍କର ଏକ୍ସପେରିମେଣ୍ଟ ଚାଲିଛେ। ଚିକେନ ମାନେ ଉପରେ ଏତ୍କି ଦହି ଭାସୁଛେ ଯେ ଚିକେନ ଦେଖା ନି ଯିବା। ଓ ଏକ୍ସପେରିମେଣ୍ଟ।
ତ ମ୍ୟାରିନେଟ କରବାର ଲାଗି ତ ଦରକାର ନା। ବିରିୟାନୀ ବନବା ତ କାଣା ତ ହେନ୍ତା ବନବା କେ ବିନା ଇଏ ଥି।
ମୋଟା ହେଇଗଲି, ମୋଟା ହେଲି ରେ ଭଗବାନ, ଏତିକି।
ବିରିୟାନୀ ଖାଇବ ମସାଲେଦାର।
ଏ ବୁଆ, ଏତ୍କି ତେଲ ଖାଇମି ବେଲେ ତ ମୋଟା ହେଇଯିମି ବୋ।
ଏଇଟା କିଛି ତେଲ ନାହିଁ ସେ। ପୁରା ମିଶେଇ ଦେବ ଭଲସେ, ହଳଦୀ ଟିକେ ମଖେଇ ଦେମା ଚିକେନ ମାନଙ୍କୁ।
ଗାନା ଗାଇ ପକାଲା ନା। ଏ
ତମେ ହଳଦୀ ମାଖୁଛ ଗୋ।
କେତେ ଖୁସି ତ ବନଉଛ ଆଜି।
ଚିକେନ ମାନେ ହଳଦୀ ମାଖୁଛ।
ଏନ୍ତା ଡେଲି ଖୁସି ଥି ବନାତ ବୋଲେ।
ଦେଖ, ଖୁସି ଥି ମୁଇଁ ବନାସି ଯେବେ ମୋର ମୁଡ ଥିଲେ ଆଉ ଦେହ ଠିକ ଥିଲେ ହେଲା।
ହୁଁ।
ଆଉ ଦେହ ଠିକ ନେଇଥିଲେ।
ଆଉ ଆଜି ଟିକେ ତମକେ ବି ଇଚ୍ଛା ଅଛି ବିରିୟାନୀ ଖାଇବାର କହିକରି ତମେ ଏଇଟା ବି ସତ କଥା ନା ନା।
ନାଇଁ, ହେନ୍ତା ନାଇଁ, ମତେ ଚିକେନ ତ ବିଲକୁଲ ବି ଇଚ୍ଛା ନାଇଁ ହେବାର।
ଲେକିନ ବିରିୟାନୀ ଖାଇବା ଟିକେ ତ ଇଚ୍ଛା ହଉଥିବା।
ନାଇଁ, ହେନ୍ତା ନାଇଁ, ସେ ତମେ ଖାଇବ କହିକରି ମୁଇଁ କହିଲି କି ହଁ ବନାମା କହିକରି।
ଓ ବୁଆ ଗୋ, ଏତେ ପ୍ୟାର ବେଶୀ ହଉଛି, ମତେ ହଜମ ନାଇଁ ହେବାର।
ନମକ ହରାମ କହେସନ୍ ଯେ ନା, ଇଟା ଇ ଲୋକ ହେଲା, ଇ ତମର ବୁଦ୍ଧି, ଇ ନମକ ହରାମି ମତେ ପସନ୍ଦ ନାଇଁ। ଆଉ ଏନ୍ତେ କରସନ୍ ବୋଲି କରି ନା ମୋର ଇ ନଖର ଖୁନ ଇ ବାଲ ଥି ଚଢି ଯାଏସି ପୁରା।
ଏ ଭଗବାନ, ଲୋକ ଗାଲି ଦେବେ।
ये भगवान, क्या जुल्म है।
ତ ବନାଲା ପରେ ମତେ ଡାକବ ହେଲା, ମୁଁ ଯାଉ ଯାଉ ଶୋଇବାର ଲାଗି।
ତମେ ଖାଲି ଶୁଅ ହେଲା, ସକାଳୁ ଉଠିକରି ମୁଇଁ ଇନ ଏତ୍କିଟେ କାମ କଲି, ତାପରେ ବି ତମେ ଶୁଅ।
ଆଉ ହଁ, ମୋର ରେଷ୍ଟ ଡେ ସାଙ୍ଗମାନେ।
ହଁ, ତାଙ୍କ ରେଷ୍ଟ ଡେ, ମୋର ତ କାମ କରବାର ଡେ।
ଆଜି ସଣ୍ଡେ, ଗୋଟେ ଦିନ ରେଷ୍ଟ କରିନି, ଆଜି ରେଷ୍ଟ ଡେ।
ହଁ, ଗୋଟେ ଦିନ ଯେନ୍ ଘରେ ଥିସନ୍ ହେ ଦିନ ବି ଏନ୍ତା ନାଇଁ କି ସେମାନେ ମୋର୍ ସାଙ୍ଗେ ରହିବେ କି କାଣା, ତାଙ୍କୁ ନିନ୍ଦ ହିଁ ଲାଗ୍ସି ଶୋଇବାର ଲାଗି।
ନିନ୍ଦ ଲାଗୁଛେ ମତେ। ହଁ, ପ୍ଲିଜ।
ଆଉ ସେ ନିନ୍ଦ ବି କେନ୍ତା ଲାଗ୍ସି, ଯାଇକରି ହେନ ଶୁଇବେ, ଆଉ ମୋବାଇଲ ଦେଖିବେ, ଏନ୍ତା ବାଲା ନିନ୍ଦ ନାଇଁ।
ଆରେ ମୋବାଇଲ ନାଇଁ, ଶୋଇମି ଏବେ ଦେଖବ।
ମୁଇଁ ଜାନିଛେ ତମର ଆଖିରେ ବହୁତ ନିନ୍ଦ ଅଛି।
ସିଓର ଶୋଇମି। ନା, ବହୁତ ନିନ୍ଦ ଲାଗୁଛି, ରେଷ୍ଟ ରେଷ୍ଟ।
ଠିକ କହେସନ୍ ଲୋକମାନେ, ଛୁଆ ଯେତା ହେବା କିଛି ବର୍ଷ ଯିବା ନା ପ୍ୟାର କମି ହିଁ ଚାଲସି। ଏଇଟା ସତ କଥା ହେ। ତାଙ୍କୁ ଆଉ ନିଜର ୱାଇଫ ମାନଙ୍କ ସାଙ୍ଗେ ରହିବାର ଇଚ୍ଛା ନାଇଁ ଲାଗ୍ସି।
ଏ ଭଗବାନ,
ହେଲାଗି ବାହାରେ ଖାଲି କାଣା କି ଏଟା ବାହାନା କରି କରି ବାହାରକେ ଯିବେ, ବାହାରେ ରହିବେ।
ହେଇଟା ବି ଯାଇନି ପାରବାର, ହେତକି ବି ନସିବ ନାଇଁ ହେବାର କି
ଯାଇ ନାଇଁ ପାରବାର, ହେଇଥିଲାଗି ଘରେ କରୁଛନ୍।
ବାହାରକେ ବି ଯିବା ଲାଗି ଦେବାର ନାଇଁ।
ଠିକ ଅଛି।
ଭଗବାନ, କାଁ କହୁଛ?
ମୁଇଁ କହିଲି ଜିନ୍ଦଗି ଯଦି ଆମର କିଛି ନେଇ ହେବା ତ ଓବିୟସଲି ବିରିୟାନୀ ଆଉ ଲେଗ ପିସ୍ ତ ବିକମା ହିଁ ବିକମା।
ଢାବା ଖୋଲମା ହିଁ ଖୋଲମା।
ପୁରା ସିଓର।
ଯାହା ବି ହେଇଯାଉ। ଆଉ ତ୍ରିଶୁ ଆମର ୱେଟର ବନବା ନା ଏବେ? ୱେଟର ବନବ, ୱେଟର। ତମେ ଯାଇକରି ଅର୍ଡର ନେବ ହେଲା। आपको क्या खाना है?
ୱେଟର ବନବା, ୱେଟର ଦେଖାଯାଉଛି।
ଚିକେନ କେନା?
ଇ ମାଲିକ କ୍ୟାସ୍ ଖାଲି ଗଣବା।
ହଁ, ଆଉ ଗୋଟେ
କ୍ରିକେଟର ବନମି।
କ୍ୟାସିୟର, କ୍ୟାସିୟର।
ବୁତରୁ ଯେନ୍ ଆନ।
କ୍ରିକେଟର ବନମି।
ହୁଁ,
ହଁ, ଆଉ ଗୋଟେ
କ୍ରିକେଟର ବନମି।
କେଟର ବନବ, କ୍ୟାସିୟର ବନବ, ଠିକ ଅଛି।
କ୍ୟାସିୟର।
ଆଉ ଗୋଟେ ଯେ ଆଇବା ହେ କାଣା ବନବା?
କ୍ରିକେଟର।
ଆଉ ଗୋଟେ ଯେନ୍ ଆଇବା ମତେ କହିଲା କ୍ରିକେଟର ବନବା।
ହୁଁ, କ୍ରିକେଟର ବନବା।
ନାଇଁ, ମୁଇଁ କ୍ରିକେଟର।
ଆଚ୍ଛା, ଇ କ୍ରିକେଟର ବନବା।
ଓହୋ, ତମେ ଆମକେ ଅମୀର ବନାବ ହେଲା।
ଆମର ରାଇତା ବି ରେଡି। ଲୁକ୍ ଲାଇକ୍
ପିଆଜ ଖାଲି ମୁଇଁ କାଟିଛେ ସାଙ୍ଗମାନେ।
ହେ ପିଆଜ ତମର ନା ସବୁ ପଡି ସାରିଲା ନ ବିରିୟାନୀ
କିଛି ତ କ୍ରେଡିଟ୍ ନାହିଁ।
ଖାଇବାର କ୍ରେଡିଟ ନିଅ, ଯେନ୍ଟା ସତ୍ କଥା ହେ।
ମୁଁ ଏତେ ଭୋକ ଲାଗଲା, ବିସ୍କୁଟ ବି ଖାଇନି ନା, କିଛି ତ କ୍ରେଡିଟ୍ ନେମି ନା।
ତିନି ତିନିଟା ରୁଟି ଖାଇ
प्याज कटा गया है मेरे हाथों से।
ଆଉ ତମର ହାତ ନୁ ଯେବେ କଟା ଯାଏସି ସବୁ କଟି ହିଁ ଯାଏସି ଆମର, ହେଲା କଟ जाता है ରେ ବାବା।
ତମର କହିବା ମାନେ କାଣା ପନତି?
ବହୁତ ବଡ।
बेकार है भैया, मैं तो टूट गया, टूट गया मैं तो अब।
यही नहीं, अभी और सुनिए।
ଆମ ଦୁଇ ଜଣଙ୍କ ଆମେ
ଆମେ ନା ବତେଇ ଦଉଛେ ଗାଇସ୍, ଏଇଟା ସତ କଥା ହେ କି ଇମାନେ ଆମେ ଦୁଇ ଜଣ ଶନିବାର ଦିନ ଜନ୍ମ ହେଇଛୁ ବୋଲେ ଆମର ଶନି ଗ୍ରହ ଆମର ପିଛା ନେଇ ଛାଡ଼ସି ବିଲକୁଲ ବି,
କେବେ ନାଇଁ କଟବାର।
ଶନିଦେବ, ଶନିଦେବ।
କେବେ ବି କଟବାର ନାହିଁ। ସେଥିଲାଗି ଆଉ ଇମାନେ ତ ଆଇଁଷ ପୁରା ଖାଉଛନ୍, ଶନିବାର ଦିନ ବି ଛାଡ଼ବାର ନାହିଁ। ଇମାନକେ ମୁଇଁ କହୁଛି ଶନିବାର ଦିନ ଆଟଲିଷ୍ଟ ଛାଡ଼ି ଦିଅ କହିକରି।
ଇମାନେ ବି ଶକୁନି, ମୁଇଁ ବି ଶକୁନି। ଆଉ
ଦୁଇଟା ଶନି ଗ୍ରହ ମିଶିକରି ଗୋଟେ ରାହୁ ପୈଦା କରିଛୁ, ଆଉ ଗୋଟେ ଆଇବା କେତୁ। दिखाओ, इधर दिखाओ। ଓ ମାଇ ଗଡ୍,
ସ୍ମେଲ୍ କେନ୍ତା ହେବା ଏ ଫୋନ୍ ଭିତରକେ?
ଏଟା ତମେ ଶୁଙ୍ଘି କରି ବତାଅ। ବିରିୟାନୀର ଖୁସବୁ ଅଲଗ ହି ଦିଶୁଛି।
ହଁ, ଆଉ ବିରିୟାନୀ, ଆମର ରାଇତା। ଏବେ ଚାଲ ଟିକେ ଖାଇମା, ଦେଖମା କେନ୍ତା କାଣା ଲାଗୁଛେ। ତାରପରେ ବେଶୀ ଖୁସି ଲାଗ୍ବା ବେଲେ ସଞ୍ଜ ବେଲେ ଟିକେ ଯିମା କେନ ଟିକେ ଗୁପଚୁପ୍ ବୁପଚୁପ୍ କାଣା ଗୋଟେ ଖାଇକରି ଆଇମା। ଆଉ
ଯାହା ହଉ, ମତେ ଏତିକି ଭାବୁଛ ମନ ଲାଗି, thank you.
ତ ସାଙ୍ଗମାନେ, ବିରିୟାନୀ ଆମେ ଖାଇ ସାରିଲା ପରେ ଏବେ ଟିକେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ମୁଇଁ ଆଣି ଦେଇଥିଲି ଏମାନଙ୍କ ଲାଗି ସ୍ପେଶାଲ୍ ମୋର୍ ହାତୁ ଆଇସ୍କ୍ରିମ୍। ମୁଇଁ ମୋ ହାତୁ ଟିକେ ଏଇଟା ବନେଇଥିଲି ରାତି ଦୁଧ୍ ଫୁଦ୍ ଟିକେ ବସେଇ କରି ମୁଇଁ ତାଙ୍କର୍ ଲାଗି ଆଇସ୍କ୍ରିମ୍, ସେମାନେ ମୋର୍ ଲାଗି ବିରିୟାନୀ ବନେଇଥିଲେ।
ତମେ ବନେଇଛ ତମର ହାତ କୁହ ନା। ମୁଇଁ ବିରିୟାନୀ ବନାଲି ତ ତମେ ଆଇସ୍କ୍ରିମ ବନାଲ।
ଏତ୍କି ପ୍ୟାର ସେ, ପ୍ୟାର ବହୁତ ଥିଲା, ବାକି ଆଜି ଟେଷ୍ଟଟା ଟିକେ ଫିକା ପଡ଼ିଗଲା। ଜେନୁଇନ୍ ବତାମି ଦେଖ, ଝୁଟ ନାଇଁ।
ଜେନ୍ୟୁନ୍ ବତା।
କାହିଁକି ସେ ବିରିୟାନୀ ଚାଉଳଟା କି ଆନି କେନ୍ ଗନ୍ଧରି ଜାଗାନୁ ଆଣିଲେ ବିରିୟାନୀ ଚାଉଳ ଯେ ହେ ଚାଉଳ ମାନେ ସିଝିଲାନି ଏତ୍କି ଡେରି।
ଟିକେ ଦେବ
ସବୁ ମାନେ ଚିକେନ୍ ବିକେନ୍ ସବୁ ସିଝିଗଲା, ହେ ବିରିୟାନୀ ସିଝି ହିଁ ନାଇଁ ଥାଇ।
ମାମା।
ତ ହେ ଚାଉଳ ଟିକେ ୱେଷ୍ଟ ହେଲା। ଆଉ ବେଲେ ମୋର୍ ମୁହଁର ଟେଷ୍ଟ ଟିକେ ଭଲ୍ ନାଇଁ ଲାଗୁଥାଏ ଏଇଟା। ବେଲେ ମୁଇଁ ଆଉ ଆଜି ହେନ୍ତା ବି ମୋର୍ ରେଷ୍ଟ ଡେ, ଚିଟ୍ ଡେ, ତ ମୁଇଁ ଆଇସ୍କ୍ରିମ୍
ମାନେ ଏତେ ଖରାପ ବନଲା ଯେ ତମର ଟେଷ୍ଟ ମାନେ ବିଗଡ଼ ଦେଲା।
ସତେ ମାନେ ବିରିୟାନୀ ଚାଉଳ ଟେଷ୍ଟ ଭଲ୍ ନାଇଁ ଲାଗଲା ଆଜି
ଆଉ ବେଶୀ ମାନେ ଇଏ ନାଇଁ ହେଲା ନା, ଫ୍ରେଗ୍ରେନ୍ସ କେନ୍ତା ଆଇସି କି ବିରିୟାନୀର ବନେଇଦେବ ବୋଲେ ଚାଉଳ ମହକି ଯାଇସି।
କିଛି। ହଁ, ନହେଲେ ଗୋଟେ କେତେ ସୁନ୍ଦର ନାଇଁ ଲାଗ୍ସି ଆଜ୍ ପୁରା।
ଏଟା ଖୁଲା ବାଲା ପ୍ୟାକେଟ ବାଲା ଭଲ ଥିସି।
ତମେ ତ କହିଲ ଖୋଲା ବାଲା ଆନି ପକା କମ୍ ଥି।
ମୁଇଁ କହିଲି କମ ଟିକେ ଆନି ପକ କେନ ବନେଇଦମା।
ଏଇଥିଲାଗି କହେ ପଇସା ବଚତ ଚକ୍କର ଥି ରହିଲେ ଆଉ ଖରାପ ହେସି। ଆଉ ଗୋଟେ ସତ କଥା, ପଇସା ବଚତ ଚକ୍କର ଥି ଏନ୍ତା ଖୁଲାଟା ନେଇକରି ଆଣିଲୁ ଗୋଟେ ପାକେଟ୍ ତ ଇନୁ ଆଉ ତାର ଅଧା ପଇସା ବଞ୍ଚିଯିବା, ଖୁଲାଟା ଆଣିକରି ବନେଇଦେଲେ ସବୁ ହେଇଯିବା।
ମୋର
ଶୁଣ ନା, 300 ଟଙ୍କା ନେସି ପ୍ୟାକେଟ।
ଆଉ ନେଇ। ଆରେ ହେଇଟା ତ ବଚତ 300 ନେଇ, 200 250 ନେସି ବୋଧେ, ଏଇ ପାଖାପାଖି ଦେଖ।
ନାଇଁ, 300, 300 ଭଲଟା।
ତ ହେଇଟା ସାଙ୍ଗମାନେ,
ଆଇସ୍କ୍ରିମ ଖତମ ହେଇଯାଇଥିଲା, ଫେର ମାମା ଟିକେ ମାଙ୍ଗଲି।
ତମେ ତ ଡେଲି ଖାଉଛ, ଆମେ ଡେଲି ଆଇସ୍କ୍ରିମ୍ ଖାଇସି ନାଇଁ।
ମୁଇଁ କେବେ କେନ୍ତା ଖାଇସି, ସେଟା ବି ଚିଟ୍ ଡେ ମୋର ଯେବେ ରେଷ୍ଟ ଡେ କି ଚିଟ୍ ଡେ କହିସି ମୁଇଁ ତ।
ଜିମ୍ ଗାଇସ୍।
ଆଉ ମୋର ଟେଷ୍ଟ ବି ଭଲ ଲାଗୁଥାଏ କହିକରି ମୁଁ କହିଲି ଆଇସ୍କ୍ରିମ୍ ଟିକେ ଖାଇସି, ଆଗ ଆନିଦିଅ ଟିକେ ଆଇସ୍କ୍ରିମ୍ ବୋଲେ ଟିକେ ଆଇସ୍କ୍ରିମ୍ ଖାଉଛେ।
ହେଟା ବେଲେ
ଏଇଟା ଟିକେ ମାନେ ଶୁଙ୍ଘି କରି ଫେର ଦେଇଛନ୍ ଆଇସ୍କ୍ରିମ୍, ମାନେ ସରିଯିବା ନା, ସରିଯିବା ବେଲେ ଆଇସ୍କ୍ରିମ୍ ଦେଖ ଦିଆହେଇଛି, ଦେଖ ଦେଖ।
sugar free, sugar free, sugar free,
ଏଇଟା ତ ଏନ୍ତା ଛୋଟ ଗିନା, ଏଥି ଫେର ଆଇସ୍କ୍ରିମ୍ ଏତ୍କି।
sugar free.
ତୁମେ କାଇଁ ଦେଲ ଗୋ? ହଁ, ହସୁଛ କାଣା?
ମୁଇଁ ଖାଇମି।
ତୁମେ ଦେଲ କାଁ? ନେଇ ଦେଇଥି ତ ଗୋଟେ ବାଇଟ୍ ତ ଏତ୍କି ଟିକେ ମାନେ ଆଉ ଦେଖାଯାଉଛେ, ମାନେ ଆଉ କାଣା ଏଇଟା ଏବେ ନେଇ କହିବ।
ତମେ ନେଇ ଖାଅ ନା ବେଲେ।
ମୋର ବି ଜଲ୍ଦି ଖତମ ହେଇଗଲା, ଏତ୍କି ଦେଖାଯାଉଥିଲା।
ହଁ, ତମେ ତ ସବୁବେଳେ ଖାଇଛ ବେଟା, ତମର ଚଲବା। ମୁଇଁ ତ କେବେ ତାହେଲେ ଯଦି ଦେବାର ଇଚ୍ଛା ନାହିଁ ତ ଦଉଥିଲ କାଁ? ନେଇ ଦେଇଥି ତ ଏତେ ମେହରବାନୀ କାଁ ଯେ?
ମତେ ଦେଇଦିଲ, ମୋର ଏତ୍କି ବଚଲା।
ମୁଇଁ ହେତ୍କି ବାହାର ନାଇଁ କରିପାରେ।
ତମକେ ତ ଯେତ୍କି ଦେଲେ ବି ନେଇ ବାବା ପୁରେ ନା ନା ତମକେ ଯେତ୍କି ଦେଲେ ବି ତମକେ ନେଇ ଅଣ୍ଟେ।
ମେଲ୍ଟ କରୁଛେ, ପିଇବା ଲାଗି ମେଲ୍ଟ କରୁଛେ।
ତାର କେବେ ନାଇଁ ହେସି ପୂରଣ।
ମେଲ୍ଟ କର, ମେଲ୍ଟ କର।
ଖାଲି କମ୍ପ୍ଲେନ ହିଁ କମ୍ପ୍ଲେନ ଶୁଣୁଥିବ ତାର।
ହଁ ତ ବେଲେ ତମେ ଆଉ ଟିକେ ଆଇସ୍କ୍ରିମ୍ ଦିଅ, ଏତିକି କମ୍ ତ କାଣା
ମୁଁ ଏଇଟା କେନ୍ତା ଗୁଲି
ଖାଅ, ତମେ ଦଉଛେ।
କରୁନ?
ଗୁଲି ମେଲ୍ଟ କରୁଛେ, ଗୁଲି ଗୁଲି ମେଲ୍ଟ ପିମି କହିକିନା
ଆଣିଦେମି।
ପିଇବ ପିଇବ ତ କେନ୍ତା ପିଇସନ୍ ମୁଁ ଟିକେ ଦେଖ୍ସି କେନ୍ତା।
ଇନୁ ଏନ୍ତା ପିମି।
ଆଜି ଦୁଇ ଗୋଟେ ଖୋଲିମି।
ବେଲେ ଆଦେ ସାଙ୍ଗମାନେ, ଏମାନେ କାଣା ଏଇ ସିମେଇ ବନେଇଥିଲେ, ଫଟା ସିମେଇ ହେଲା। ଏଇଟା କାଣା ମାନେ ପନିର ପକେଇଛନ୍ ବୋଧେ ଉପରେ।
ବହୁତ ମେହନତ ଥି ବନେଇଥିଲି ହେଲା, ବହୁତ ଜିନିଷ ୱେଷ୍ଟ ହେଲା।
ଏଇଟା ପନିର ପକେଇଛ ଉପରେ, ସିମେଇ ଉପରେ କାଣା? ଆରେ
ଏକ ତ ଶୋଇଲ ତମେ ଉଠିକରି ବନାଲି କିଛି ଖାଇବାର ଲାଗି ବେଲେ ଦୁଧ ବି ଫାଟିଗଲା।
ଆମର ପ୍ଲାନ୍ ଥିଲା ମିଶିକରି ଶୋଇବାର, ସମସ୍ତେ ତିନି ଜଣ ଶୋଇଲୁ, ତମେ ଜଲ୍ଦି ଉଠିଗଲ।
କିଛି ନାହିଁ, ମୁଇଁ ତମକୁ କେତେବେଳେ ଉଠାଲି ଉଠ କହିକରି।
ଆରେ ବହୁତ ନିନ୍ଦ ଲାଗୁଥିଲା ବହୁତ।
ସେଇଟା ତ ତମେ ତ ଶୋଇବା ଲୋକ ଆଉ କାଣା।
ଆଉ ବିସ୍କୁଟ ଖାଇବ ଏବେ?
ଆଉ କାଣା ଖାଇମି? କୁକୁର ବିସ୍କୁଟ ଖାଇବାର ପଡବା ଏବେ।
ବିଚରି ଜଣେ ସିମେଇ ବନେଇଥିଲେ, ସିମେଇ ଏ ଦୁଧ ଫାଟିଗଲା ତ ସିମେଇ ବି ଗଲା ୱେଷ୍ଟ। ଦୁଧ ଫାଟିଗଲେ ସିମେଇ ଇଏ ହେଇକରି ୱେଷ୍ଟ ହେଇଗଲା। ଆଉ ବିରିୟାନୀ ଏବେ ଟିକେ ଆଉ ଟିକେ ବସେଇ ଦେଇଛନ୍ତି, ସେ ଯେନ୍ ଚାଉଳ ସିଝିନି ତ ସେଇଟା ଟିକେ ସିଝିବା। ଆଉ ବିଚରି ଜଣେ ଏବେ କିଛି ନେଇ ନ କରି ବିସ୍କୁଟ। ଆଉ ଟାଇମ୍ ବି ଏତ୍କି ହେଲାନ। ଆଜି ଆମେ ଭାବିଥିଲୁ ଗୁପଚୁପ୍ ଖାଇଯିବାର ଲାଗି, ଲେକିନ୍ ଆମେ ଶୋଇକରି ଉଠୁ ଉଠୁ ଏବେ କେତେ ଟାଇମ୍ ବାଜିଛେ?
ଆମେ ନାଇଁ, ମତେ ମିଶାଅ ନାଇଁ ବିଲକୁଲ ବି ତମର ସାଙ୍ଗେ।
9। ତ କଥା ଲାଗିଥିଲୁ କାଣା ମିଶିକରି ଶୋଇମା କହିକରି, ତମେ ବି କହିଲ ନା ତ୍ରିଶୁ।
ଲେକିନ କହିଥିଲ ନା ଉଠମା ବି ଜିମା କହିକରି ସଞ୍ଜ ବେଲେ ନେଇକରି ଜିମି ଗୁପଚୁପ ହେଲେ ଖୁଏଇଥି ତ। ଗୁପଚୁପ ତ ଡିମାଣ୍ଡ ଥିସି ମୋର, କାଣା ଥିସି କି?
ହଉ, କାଲି ଉଧାରି ରହିଲା ହେଲା, ଗୁପଚୁପ୍ 40 ଟଙ୍କା ଖାଇଦବ ହେଲା।
ନାଇଁ ଖାଇମି ବା।
ଏବେ ଟାଇମ୍ କେତେ ହେଇଛି ତ ବତାଅ।
9 ବାଜିବା।
ରାତିର 9 ବାଜେ, ଆମେ ଶୋଇଲୁ 5 ବଜେ। ତମେ କେତେବେଳେ ଉଠିଲ?
ମୁଇଁ ଉଠଲି 6:30।
6:30 ନା? ଆଉ ତ୍ରିଶୁ ଆଉ ମୁଇଁ ଉଠିଲୁ ଏବେ 9 ବଜେ।
ଦେଖ ସାଙ୍ଗମାନେ, କାନ୍ଦ
କାଁ ହେଲା ଏଟା କହିଦେ ତ,
ଆଲେ ଆଲେ, ଆସ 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 ଆସ।
ଦେଖା ନା ଗୋଟେ ମୁଁ ଦେଖା। ବିଚେ ଜଣେ ଭୋଗ ଥି କେତେ ମେହନତି ସବୁ ଜାଣେ ବନେଇଥିଲେ। କିସ୍ମତ ଯେନ୍ ଆମର ଫଟା ବାହାରିଛେ ଆଜି ଜଣଙ୍କର ଏ ସିମେଇ ଦୁଧ ବି ଫଟା କିସ୍ମତ ଲାଗି ବିଚରି ଖାଇ ନି ପାରିଲେ ତ ବହୁତ ଦୁଃଖ, ଆଉ କିଛି ବି ଖାଇ ନି ପାରବାର କହିକରି।
ଆରେ
ବନ୍ଦ କର ତ, ସତେ ମତେ ବହୁତ ଇରିଟେଟ ଲାଗୁଛି, ତମେ ନାଇଁ ବନାଅ ବ୍ଲଗ ଫ୍ଲଗ।
ହଁ, ଠିକ୍ ଅଛି, ନାଇଁ ବନାଏ, ନାଇଁ ବନାଏ କିଛି। ଟିକେ କ୍ଲିପ୍ ଯିବା, ବେଶୀ ଥୋଡ଼ି ଯିବା। ଦେଖ, ସବୁ ଇମୋସନ୍ ବି ଦେଖାବାର କଥା ବ୍ଲଗ୍ ଥି, ବୁଝିଲ?
ବନେଲା ସବୁ ଦେଖ କାନ୍ଦୁଛନ୍
ସବୁ ଦେଖା ନା ବେଟା। ଆହା, ବିଚରି ଜଣେ ସତେ କାନ୍ଦି ପକାଇଲେ। କିଛି ନାଇଁ, କାଲି ପକ୍କା ଆଣିଦେମି।
ବିଚରି ମା।
ଏକ ତ ବନାବ ସବୁ ଫାଟି ଫୁଟା ଯିବା ଇଏ ମତେ ବହୁତ ଇରିଟେଟ ଲାଗେ ମତେ ନା ପୁରା ଛାଡ଼।
ଏବେ ଇଏ
ନେଇ ଜାନି ଏଟା ପ୍ରେଗନେନ୍ସିର ଏଟା କାଣା ବାହାରୁଛେ। ମତେ ବହୁତ ଇରିଟେଟ ଲାଗୁଛି।
ନାଇଁ କାନ୍ଦ, ନାଇଁ କାନ୍ଦ। ହଉ।
ତମ ଭାଗ ଯାଅ, ଗାଧୁଆ ଲୋକ ମାନେ ଗାଧୁଆ ଯାଅ।
ଦେଖ, ମାମା କାନ୍ଦ। ତୁଇ ବାପା ଯାଇକରି ଆଣିନି ତ ଟିକେ ଗୁପଚୁପ ମାର୍କେଟ ନୁ। ମା
ମୁଇଁ ଗୁପଚୁପ ଲାଗି ନେଇ କାନ୍ଦବାର ହେଲା।
ସିମେଇ ଖା, ସିମେଇ ଯେନ୍ ବନାଉଥିଲ ନା।
କାହିଁ ଲାଗି କାନ୍ଦୁଛ? ଆମର କିସ୍ମତ ନା ଇଏ ସିମେଇ ଲାଗି।
ମୁଁ ନେଇ ଜାନି।
ନାଇଁ, କାନ୍ଦି ପକ, ଟିକେ ହାଲକା ଲାଗବା ମନ।
ଯଥା।
ହଁ, କାଁ ହେଲା?
ଧର।
ନାକନୁ ସିଗେନ କହିକରି ମୋର ପୁଅ ଜଣେ ପୁରା କିଛି ନାଇଁ ଗୋ, ଅଲ୍ is well.
ତୋର ମୁହେଁ ଫିକା।
ଦେଖ
ହଁ, କୁହ କୁହ, କାଣା?
ଦେଖ ସାଙ୍ଗମାନେ, କାଣା ରିଲ୍ସ ଖୋଲିଥିଲେ ବେଲେ କାଣା ଭିଡିଓ ଅଛି ଯେ।
ରହ ଟିକେ, ରହ ଟିକେ, ରହ ବାପା ରହ।
ଥାଉ ଥାଉ ଥାଉ।
ଜଣେ କାନ୍ଦିକରି ହେଇକରି ବସିଛନ୍ ଯେ ରିଲ୍ସ ଖୁଲୁ ଖୁଲୁ କାଣା ବାଜିଲା ଦେଖ, ଟିକେ ଦେଖ, ଇଆଡ଼େ ଭିଡ଼ିଓ ଦେଖ ପ୍ଲେ କରି କରି।
ଫିଲିଙ୍ଗସ୍ ବୁଝେ।
ଏ ରିଲ୍ସ ବାଲା ମାନେ ଜାନସ।
ଇଏ ଦେଖ, ଚାଲ ମୁଇଁ କାନ୍ଦଲି ଏବେ କହି କରି।
ରିଲ୍ସ ବି ଜାନିଗଲା କି?
ମୁଇଁ ଖାଇବାର ଲାଗି।
ମାମା କାନ୍ଦିଲେ ନା?
ମାମା କାନ୍ଦିଛନ୍।
ମାନେ କାନ୍ଦି ପକଉଛି ତ ରିଲ୍ସ ବାଲା ବୁଝେ, ऐसा रोने का नहीं रे बाबा, ले खा, କିଛି ନାଇଁ, ଖାଇବ ଖାଇବ, ସେ ଅଫର କରୁছে, ଖାଇବ।
ଦେଖିକି ନା।
ତ ସାଙ୍ଗମାନେ, ଦେଖିଲ ଯେନ୍ତା କି ଆଜିର ମାହୋଲ ଟିକେ ଖୁସି ବାଲା ରହିଲା, ଲାଷ୍ଟ ଏବେ ଟିକେ ଦୁଃଖ ବାଲା ରହିଲା।
ଟିକେ କ୍ୟାମେରା କେ ହେଲୋ ବୋଲ ହେଲକି।
କାନ୍ଦେ ମାମା କାନ୍ଦିଲେ ତମକୁ ଭଲ ଲାଗୁଛି ବେଟା? ନାଇଁ। ଆଚ୍ଛା, ଆଜି କାଣା କେନ୍ ଡେ, ଜଲ୍ଦି କୁହ।
Father's Day.
ତ ୱିଶ୍ କର ଚାଲ ମତେ ପବ୍ଲିକଲି। ତମେ ୱିଶ୍ କରି ନେଇଥାଇ, ମତେ ଏକଲା ଦି କରିଥିଲ ନା, ଏମାନେ ଦେଖିନି କେହି ବି ମୋର ସାଙ୍ଗମାନେ।
କଲି ତ।
ଚାଲ ୱିଶ୍ କର ମତେ ଜଲ୍ଦି, କେନ୍ତା ୱିଶ୍ କରିଥିଲ ଆଉ ଜଲ୍ଦି ୱିଶ୍ କର। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ବ୍ଲଗ୍ ଏଣ୍ଡ କର୍ମା ତାରପରେ।
Happy Father's Day.
ଜୋର ସେ ହାପି ଫାଦର୍ସ ଡେ ବେଟୁ। ଆଉ ଗୋଟେ କିସି, ଆଉ ଗୋଟେ। ତ ସାଙ୍ଗମାନେ, ଚାଲ, ଏନ୍ତା ସୁଖ ଦୁଃଖ ତ ବନିକରି ରହିବା। ଯେତେ ଜଣ କଷ୍ଟ ରହିଲେ ବି ଫେର୍ ମୋଟିଭେସନ୍ ଜରୁର ଦେମି। ଯେତେ ଜଣ କଷ୍ଟ ରହିଲେ ବି।
ତମେ ସେଇଟା ସ୍ପିକର ବନେଇଛ।
ହଁ, ଯେତେ କଷ୍ଟ ରହୁ, ଯେତେ ଦୁଃଖ ରହୁ, ଯେତେ ଜଣ ରହୁ, ହେଲା, ଲେକିନ୍ ଦୁଃଖ ଥି ବି ଖୁସି କେ
ଲେକିନ ଦୁଧ ମୋର ନାଇଁ ଫାଟୁ ନା କିଛି ନାଇଁ ହେଲା କି ବନଉଥିମି ତ ମୁଇଁ।
କିଛି ନାଇଁ, ଦୁଃଖ ଥି ବି ନା ଖୁସି କେ ଖୋଜ, ହେଲା।
ଦୁଃଖ ଥି ଆଉ ଦୁଃଖ କହେସନ୍ ନା, କଡ଼କି में आटा ଗିଲା।
ଆଉ ହସବାର ଶିଖ, ହସବାର, ବୁଝିଲ? ତମେ ହସିଲେ ବେଶୀ ଭଲ ଲାଗ୍ସି, ହସବାର ଶିଖ। ଇ ଯେନ୍ ଦୁଃଖ ଥି ତ ମୁହଁ ଲଟକେଇ କାନ୍ଦବାର ନାଇଁ ଶିଖ। ତ ସାଙ୍ଗମାନେ, ଚାଲ ଭେଟ ହେବା ନୂଆ ବ୍ଲଗ୍ ଥି। ଆଉ ପ୍ଲିଜ୍ ଏତ୍କି ତକ୍ ଯଦି ଯେନ୍ମାନେ ବି ଭିଡ଼ିଓ ଦେଖିଲ ନ, ଏବେ ତକ୍ ଯିଏ ବି ଯେନ୍ମାନେ ଭିଡ଼ିଓ ଦେଖିଲ ନ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବ।
ଆଦେ ହସଲେ। ଆଦେ।
ବହୁତ ମାନେ ଆମକେ ମୋଟିଭେଟ୍ କରସି ଆମେ ଯେନ୍ ବ୍ଲଗ୍ ବନଉଛୁ, ତମ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୁଟେ ଗୁଟେ ନୁ, ଆଉ ଗୁଟେ ଗୁଟେ ସବସ୍କ୍ରାଇବର ଆଇଲେ ବହୁତ ଖୁସି ଲାଗ୍ସି। ତ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବା। ଚାଲ, ମୁଇଁ ଏତ୍କି କହିକରି ମୁଇଁ ବିଦାୟ ନଉଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।
ରାଧେ ବୋଲୋ ରାଧେ ରାଧେ।